ସେ ସ୍ତ୍ରୀ ଲୋକ ଓପନ୍ ଚ୍ୟାଲେଞ୍ଜ ଦେଉଛି ଯେ ଆଇଆଇସି ମୋତେ କେବେ ବି ଆରେଷ୍ଟ କରିବେ ନାହିଁ। ସତକୁ ସତ ଆଜ୍ଞା, ତାକୁ ଜମା ଆଇଆଇସି ଆରେଷ୍ଟ ଜମା କରୁନାହାନ୍ତି। ଆମକୁ ଡାକିକି ବସଉଛନ୍ତି, ଫରୱାର୍ଡ଼ କରିଦେଉଛନ୍ତି, ତାକୁ ଆରେଷ୍ଟ କରୁନାହାନ୍ତି। ଥାନାକୁ ଆଜ୍ଞା ଦ୍ୱାରସ୍ଥ ହେବାର କାରଣ ହେଇକି ଯେ ଆଜି ନୁହଁ, ଆମେ 3-4 ଥର ଆସିକି ରାଧାକାନ୍ତ ସାର୍ଙ୍କୁ ଜଣେଇଥିଲୁ ଯେ ଆମର ଜାଗାଟା ଜଣେ ଅକ୍ତିଆର କରିକି ନେଇଯାଇଛି ଆଉ ଛାଡ଼ୁନି। ଏବେ ଯେହେତୁ ଆମର ସେ ଜାଗା ଉପରେ ଷ୍ଟେ ଅଛି ପୂର୍ଣ୍ଣଚନ୍ଦ୍ର ଦାସଙ୍କର, ମୋ ରିଲେଟିଭ୍ ସିଏ। ରାଧା ସାର୍ ସେଇଠି କହୁଛନ୍ତି ଯେ ତାଙ୍କର ତିନି ତିନିଟା ସ୍ତ୍ରୀ। ଆଜ୍ଞା, ଯେଉଁ ସ୍ତ୍ରୀ ଲୋକ ଦୁଇଟା ଆସିଛନ୍ତି, ସେମାନେ ବି ଯଦି ପୂର୍ଣ୍ଣଚନ୍ଦ୍ର ସ୍ତ୍ରୀ ଯଦି ଆସିକି ଏଠି ପ୍ରମାଣ ଦେଖାନ୍ତୁ। ଜଣେ ଗୋଟେ ଫର୍ଜରୀ କରିକି ଗୋଟେ ଆଣିଦେଇଛି, କୋର୍ଟରୁ ଗୋଟେ ଅର୍ଡ଼ର ଆଣିକି କହୁଛି ମୁଁ ପୂର୍ଣ୍ଣଚନ୍ଦ୍ର ଦାସଙ୍କର ସ୍ତ୍ରୀ। ସେଇଟା କୋର୍ଟ ମ୍ୟାଟରରେ ଆମେ ଯଦି ଯାଇଛୁ, କୋର୍ଟ ଯଦି ସ୍ତ୍ରୀ ବୋଲି କହିବେ ଯେ ସେଇଟା ଆମେ ଗ୍ରହଣ କରିବା ଯେ ହଁ, ସେ ସ୍ତ୍ରୀ। ଏବେ ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ଆଇଆଇସି କିଏ ଆମ ବ୍ୟକ୍ତିଗତ ଉପରେ ଏ ବିଷୟରେ କହିବାକୁ ଯେ ତିନି ତିନିଟା ସ୍ତ୍ରୀ। ଆଜ୍ଞା, କ'ଣ ଭଲ ସମ୍ପର୍କ ଦୁନିଆରେ କେଉଁଠି ନାହିଁ, ଖାଲି ଖରାପ ସମ୍ପର୍କ? ଯେହେତୁ ଆମର ଜାଗା ଉପରେ ଷ୍ଟେ ଅଛି, ଆମେ ସେଇ କାଗଜପତ୍ର ନେଇକି ଆସିଛୁ। ଆମ ଜାଗାକୁ ସେମାନେ ଛାଡ଼ିକି ତାଙ୍କର ଯେଉଁ ଜାଗାରେ ଷ୍ଟେ ଅଛି, ସେ ତାଙ୍କ ଜାଗାରେ ହୋଟେଲ କରନ୍ତୁ କି ଯାହା ବି ବ୍ୟବସାୟ କରନ୍ତୁ, ଆମର କିଛି କହିବାର ନାହିଁ। ଆମ ଜାଗାକୁ ଛାଡ଼ନ୍ତୁ। ନେକ୍ସଟ ଟାଇମ୍ ଯେମିତି ଆମ ଜାଗାକୁ କେବେ ବି ସେ ନ ଆସନ୍ତି। ନାଇଁ, କିଛି ଜୋର ଜବରଦସ୍ତ ନାହିଁ। ସେଇ ପିଲାମାନେ ଯିଏ ମନସ୍ମିତା ନାୟକ ଯିଏ ତାଙ୍କୁ ଭଡ଼ା ଯେଉଁ ଦେଇଛନ୍ତି, ଭଗିଆ ତାଙ୍କ ନାଁ ଯିଏ, ଆମେ ତାଙ୍କୁ କହିଥିଲୁ, ସିଏ ନିଜେ ନିଜେ ଖାଲି କରିଥିଲେ। ଆମେ କିଛି ଇଏ କରିନୁ। ଆମେ ଶୃଙ୍ଖଳିତ ଭାବେ ଯାଇ କହିକି ଖାଲି କରେଇଥିଲୁ। ଆମେ କୌଣସି ମାରପିଟ କରିନୁ କି ସେଠି ଭଙ୍ଗାରୁଜା କରିନୁ। ସେମାନେ ଗୋଟେ ମିଛ ଆଲିଗେସନ୍ ଦେଇଛନ୍ତି। ଆମେ ବି ଗୋଟେ ଏଫଆଇଆର୍ କରିଥିଲୁ, ଏଫଆଇଆର୍ କପି ଅଛି ମୋ ପାଖରେ। ଆଉ ହାଇକୋର୍ଟ ଅସୁବିଧା କିଛି ନାହିଁ ଆଜ୍ଞା। ସେ ମନସ୍ମିତା ନାୟକ ଯିଏ, ପୂର୍ଣ୍ଣଚନ୍ଦ୍ର ଦାସ ଭିତରକୁ ଜେଲ୍ ଯାଇଥିଲେ, ଭିତରକୁ ଥିବା ଅବସ୍ଥାରେ ତାଙ୍କ ଅନପ୍ରେଜେଣ୍ଟରେ ତାଙ୍କ ଦୋକାନ ଟିକେ ମାଡ଼ି ବସିଥିଲା। ଯେହେତୁ ସେ ଦୋକାନ ଉପରେ ତାଙ୍କ ନାଁରେ ଷ୍ଟେ ଅଛି, ସିଏ ସେଇଟା ଆସିଲା ପରେ ସିଏ ନିର୍ଦ୍ଦୋଷ ହେଇକି ଖଲାସ ହେଇକି ଆସିଲେ। ବାରିପଦା କୋର୍ଟରୁ ନିର୍ଦ୍ଦୋଷ ଭାବେ ଖଲାସ ହେଇକି ଆସିଲା ପରେ କହିଲେ, ମୋ ଦୋକାନଟି ମୋତେ ଛାଡ଼ିଦେ। ଏଇଠି ଆସିକି ଆମେ ଆଇଆଇସିଙ୍କୁ ବି ଜଣେଇଥିଲୁ କି ଆଜ୍ଞା, ଆମ ଜାଗାଟା ସେମିତି ମାଡ଼ି ବସିଛି, ଆପଣ ଆମକୁ ହ୍ୟାଣ୍ଡ ଓଭର କରନ୍ତୁ। ଆଇଆଇସି କିଛି ବୁଝିନଥିଲେ। ଆଉ ସେ ସ୍ତ୍ରୀ ଲୋକ ଓପନ୍ ଚ୍ୟାଲେଞ୍ଜ ଦେଉଛି ଯେ ଆଇଆଇସି ମୋତେ କେବେ ବି ଆରେଷ୍ଟ କରିବେ ନାହିଁ। ସତକୁ ସତ ଆଜ୍ଞା, ଦୁଇଟା କେସ୍ ଏଇଠି ହେଲାଣି ତା ନାଁରେ। ରବରି କେସ୍ ଅଛି, ମୋର ବି ଗୋଟେ ଚୋରି କେସ୍, ମୋ ଚେନ୍ ଫେନ୍ ନେଇଯାଇଛି। ମୁଁ ଆସିକି ସାଙ୍ଗେ ସାଙ୍ଗେ ରିପୋର୍ଟ କରିଥିଲି। ତାକୁ ଜମା ଆଇଆଇସି ମାନେ ସପୋର୍ଟ କରୁଛନ୍ତି, ଆରେଷ୍ଟ ଜମା କରୁନାହାନ୍ତି। ଆମକୁ ଡାକିକି ବସଉଛନ୍ତି, ଫରୱାର୍ଡ଼ କରିଦେଉଛନ୍ତି, ତାକୁ ଆରେଷ୍ଟ କରୁନାହାନ୍ତି। ଆଜ୍ଞା, ଏଇଠି ଡାକି ମୁଁ ଫରୱାର୍ଡ଼ ହେଇନଥିଲି, କୋର୍ଟରୁ ବେଲ୍ ହେଇଯାଇଥିଲି। ଫୋନ୍ କରିକି କହୁଥିଲେ ଯେ ଆମେ ତମକୁ ଫରୱାର୍ଡ଼ କରିଦେବୁ, ଉଠେଇଦେବୁ, ଏଇସବୁ ଧମକ ଦେଉଥିଲେ। ହେଲେ ତାକୁ ପୁରା ଆସିକି ବସେଇକି ତା କେସ୍ ରେଜିଷ୍ଟ୍ରି କରିକି ଆମକୁ ଡାକୁଛନ୍ତି, ଆସନ୍ତୁ, ନହେଲେ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିବୁ। ହେଲେ ତାକୁ କାହିଁ ଆରେଷ୍ଟ କରାଯାଉନି? ଦାବି ଯେ ଯେଉଁ ମନସ୍ମିତା ନାୟକ ନାଁରେ ମୁଁ ଏଫଆଇଆର୍ ଦେଇଥିଲି, ଆମର ଯେଉଁ ରବରି କେସ୍, ଚୋରି କେସ୍ ଯେଉଁଟା ତା ଉପରେ ଲାଗିଛି, ଏ କେସ୍ର ଇନଭେଷ୍ଟିଗେସନ୍ ମାସ ମାସ ଧରିକି ଚଲେଇଛନ୍ତି, ହେଲେ ତାକୁ କୌଣସି ଆକ୍ସନ୍ ନେଉନାହାନ୍ତି। ତୁରନ୍ତ ଆକ୍ସନ୍ ନିଆଯାଉ, ଆଇଆଇସି ଆକ୍ସନ୍ ନିଅନ୍ତୁ, ତାକୁ ଆରେଷ୍ଟ କରନ୍ତୁ ଜଲ୍ଦି।